ଗାଁକୁ ଫେରିଲେ ବୀର ଯବାନ। ଗାଁ ମାଟିରେ ଉତ୍ସବର ମାହୋଲ। ଭାରତ ମାର ସେବା କରିବାର ସୌଭାଗ୍ୟ ସମସ୍ତ ଲାଭ କରିବା ପାଇଁ ଚାହୁଁଥିଲେ ମଧ୍ୟ ସମସ୍ତଙ୍କ ଭାଗ୍ୟରେ ଆସେ ନାହିଁ। ଯେଉଁମାନେ ସେହି ସୌଭାଗ୍ୟ ଲାଭ କରନ୍ତି, ସେମାନଙ୍କୁ କୋଟି ସଲାମ। ଠିକ୍ ସେହିପରି ଆଜି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲାରେ ଥିବା ଯାଜପୁର ରୋଡର ରେଲୱେ ଷ୍ଟେସନଠାରେ ଦୀର୍ଘ 38 ବର୍ଷର ଚାକିରିରୁ ଅବସର ନେଇ ଗାଁକୁ ଫେରିଲେ ବୀର ଯବାନ, ଯାହାକୁ ନେଇ ଗାଁ ମାଟିରେ ଉତ୍ସବର ମାହୋଲ। ଧୂପ, ଦୀପ ଓ ଫୁଲଚନ୍ଦନରେ ବନ୍ଦାପନା କରି ଗାଁର ମହିଳା ଓ ପୁରୁଷ ପାଛୋଟି ନେବା ଦୃଶ୍ୟକୁ ଦେଖି ଯବାନଙ୍କ ଆଖିରୁ ଖସି ଆସିଥିଲା ଖୁସିର ଲୋତକ। ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଖପୁରିଆପଦା ଗାଁର 38 ବର୍ଷ ଧରି ଦେଶ ସେବାରେ ନିୟୋଜିତ ଥିବା ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରଭାତ କୁମାର ଧଳଙ୍କ କଥା। ଆଜି ସେ ଗାଁକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବନ୍ଧୁ ପରିଜନ ଓ ଗାଁ ଲୋକେ ଶୋଭାଯାତ୍ରାରେ ପାଛୋଟି ନେଇଛନ୍ତି ସେହି ବୀର ଯବାନ ପ୍ରଭାତକୁ। ଆଖପାଖ ଗାଁର ଲୋକେ ରାସ୍ତାରେ ତାଙ୍କୁ ସମ୍ବର୍ଦ୍ଧିତ କରିବାର ଦୃଶ୍ୟ ବେଶ୍ ନିଆରା ଥିଲା। ଦୀର୍ଘ ଦିନର ଫୌଜ ଚାକିରିରୁ ଅବସର ନେଇ ଗାଁକୁ ଫେରିଲେ ବୀର ଯବାନ ତଥା ଲେଫ୍ଟନାଣ୍ଟ କର୍ଣ୍ଣଲ ପ୍ରଭାତ କୁମାର ଧଳ। ପ୍ରଭାତ ନିଜ ଗାଁ ପାଇଁ ନୁହେଁ, ଜିଲ୍ଲା ପାଇଁ ମଧ୍ୟ ଗର୍ବ ଓ ଗୌରବ ବୋଲି ସାଧାରଣରେ ଆଲୋଚନା ହେଉଛି।
ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରଭାତ କୁମାର ଧଳ, ସାଧାରଣ ସିପାହୀ ଭାବରେ ଏଇ ଗାଁରୁ, ଖପୁରିଆପଦା ଗାଁରୁ ମୁଁ ଆର୍ମିରେ ଭର୍ତ୍ତି ହେଇଥିଲି ଏବଂ ଆଜି 38 ବର୍ଷ ପରେ ଜଣେ କର୍ଣ୍ଣେଲ ର୍ୟାଙ୍କ ଅଫିସର ହେଇକରି ମୁଁ ରିଟାୟାର୍ଡ଼ ହେଇଛି। ଏଇ ଯେଉଁ ଅଭୂତପୂର୍ବ ମୋ ପାଇଁ ଯେଉଁ ଆପଣମାନେ ସବୁ ବନ୍ଦୋବସ୍ତ କରିଛନ୍ତି, ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ତାହା ମୁଁ କେବେ ଭୁଲି ପାରିବି ନାହିଁ। ଏଇ ସ୍ନେହ ଭଲ ପାଇବା ତୁମ ସମସ୍ତଙ୍କର ମୋତେ ଆଗକୁ ବଢ଼େଇବାରେ ବହୁତ ପ୍ରେରଣା ଆଗରୁ ଦେଇଥିଲା, ଏବେ ବି ଦେଉଛି। ମୁଁ କେମିତି ମୋ କୃତଜ୍ଞତା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବି, ସେ କଥା ମୁଁ ଜାଣିପାରୁନି। ବହୁତ ବହୁତ ଧନ୍ୟବାଦ। ରିଟାୟାର୍ଡ଼ ପରେ ଦେଖନ୍ତୁ, ମୁଁ ଗୋଟେ ମାଟି ପିଣ୍ଡୁଳା ଭଳିଆ ଗାଁରୁ ଯାଇଥିଲି, ଅଜଣା ଗାଁ, ଗାଁ ସ୍କୁଲରେ ପାଠ ପଢ଼ିକି ଯାଇଥିଲି। ମାଟି ପିଣ୍ଡୁଳାଟାକୁ କେମିତି ଗଢ଼ିକିରି ଭଲ ଭାବରେ ମାଠିଆ ତାକୁ କଲର୍ କରିକି ଭଲ ଭାବରେ କରିବା, ସେଇଟା ଆମର ଅର୍ଗାନାଇଜେସନ୍ ଜାଣେ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୋର ଅର୍ଗାନାଇଜେସନ୍ ଆର୍ମିକି। ସେ ଗୋଟେ ମାଟି ପିଣ୍ଡୁଳାକୁ ଯେଉଁ ଭଲ ଭାବରେ ସେପ୍ ଦେଇକରି ତାକୁ କେମିତି ଆଗକୁ ବଢ଼ିପାରିବ, ସବୁ ପ୍ରକାର ସୁଯୋଗ ସୁବିଧା ସେମାନେ ଯୋଗାଇଦେଲେ। ଆଜି ଦୀର୍ଘ 38 ବର୍ଷ ଭିତରେ ଭାରତର କୌଣସି ଜାଗା ନାହିଁ ଯେଉଁଠି ମୁଁ ଯେଉଁ ପଟକୁ ଯାଇନି। ଜଳ, ସ୍ଥଳ, ଆକାଶ ସବୁଥିରେ ଡ୍ୟୁଟି କରିଛି। ବରଫରେ ଡ୍ୟୁଟି କରିଛି, ପାଣିରେ ଡ୍ୟୁଟି କରିଛି, ଆଉ ସ୍ଥଳ ଭାଗରେ ଡ୍ୟୁଟି କରିଛି, ପାହାଡ଼ରେ ଡ୍ୟୁଟି କରିଛି, କୁଟା କୁଟା ବିଛେଇକିରି ଡ୍ୟୁଟି କରିଛୁ ପାକିସ୍ତାନ ବର୍ଡ଼ରରେ, ତା ଭିତରେ ଶୋଇକିରି ଡ୍ୟୁଟି କରିଛୁ, ଆଉ ଅନେକ ଜାଗାରେ ଡ୍ୟୁଟି କରିଛୁ। ଫାଇଭ୍ ଷ୍ଟାର୍ ହୋଟେଲରେ ଶୋଇବାକୁ ମଧ୍ୟ ମୌକା ମିଳିଛି। ତେଣୁ ଡ୍ୟୁଟି ସବୁ ଜାଗାରେ କରିଛି। ସବୁ ପ୍ରକାର ପରିବେଶ, ସବୁ ପ୍ରକାର ପାଗ, ସବୁ ପ୍ରକାର ଖାନାପିନା, ସବୁ ପ୍ରକାର ସାଙ୍ଗସାଥି, ସବୁ ପ୍ରକାର ଧର୍ମାବଲମ୍ବୀ ଲୋକ, ସମସ୍ତଙ୍କ ସାଙ୍ଗରେ ମିଶିବାର ସୌଭାଗ୍ୟ ନିଶ୍ଚିତ ଭାବରେ ମୁଁ ପାଇଛି ଏବଂ ସେଇଟା ମୋର ସବୁଠୁ ବଡ଼ ଅଭିଜ୍ଞତା। ଯୁବ ସମାଜକୁ ମୁଁ ତ ଏତିକି କହିବାକୁ ଚାହିଁବି ଯେ ଆମର ଯେମିତି ଆମର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଦୀକ୍ଷା ହେଉଛି ନେସନ୍ ଫାଷ୍ଟ, ଦେଶ ପ୍ରଥମେ, ବାକି ସବୁ। ନିଜ ସ୍ୱାର୍ଥ ନିଶ୍ଚିତ ଭାବରେ ରଖିବେ, କିଛି ଅସୁବିଧା ନାହିଁ, କିନ୍ତୁ ସମୂହ ସ୍ୱାର୍ଥ ଏବଂ ଦେଶର ସ୍ୱାର୍ଥକୁ ଆଗରେ ରଖିଲେ ସିନା, ଦେଶ ଥିଲେ ସିନା ଆମେ ରହିବା ନା। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଆମ ଦେଶ କେମିତି ଆମର ଯେମିତି ନାଁ ହେବ, ଆମ ଦେଶର ନାଁ ଯେମିତି ହେବ, ଆମର ସମ୍ମାନ ଯେମିତି ବାହାର ଦେଶରେ ବଢ଼ିବ, ଆମେ ଯେମିତି ଖଣ୍ଡ ଖଣ୍ଡ ହେଇକରି ଆଗରୁ ତିନି ଖଣ୍ଡ ହେଇଗଲେ, ଏବେ ଅଖଣ୍ଡ ଭାରତ ବୋଲି ଯେଉଁଟା କହୁଛନ୍ତି, ସେ ଭାଙ୍ଗିକିରି ଏବେ କେତେ ଦେଶ ହେଇଗଲାଣି, ଆଉ ନ ଭାଙ୍ଗୁ। ଆମ ସମାଜ, ଆମ ଦେଶ ଗୋଟେ ହେଇକି ରହୁ, ଶକ୍ତିଶାଳୀ ଦେଶ ହଉ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।